କେନ୍ଦୁଝର ମହୋତ୍ସବ ପାଇଁ ପ୍ରସ୍ତୁତି ସାର୍, କେବେଠୁ ହୋଲ୍ ନିଷ୍ପତ୍ତି ନିଆଯାଇଛି ଆଉ କ'ଣ ମାନେ କେତେ ଦିନ ଧରି ଚାଲିବ, କ'ଣ କ'ଣ ଇଏ ହେବ?
ଆମର ଆଜି କେନ୍ଦୁଝର ଗୋନାସିକା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ହେଇଛି। ଗୋଟେ ଖୁସି କଥା କି 2 ବର୍ଷ କୋଭିଡ଼ କଟକଣା ପାଇଁ ଏଇଟା ମହୋତ୍ସବ ହେଇପାରିନଥିଲା, ପରନ୍ତୁ ତାକୁ ଏ ବର୍ଷ ଆମେ ତାକୁ ଆୟୋଜନ କରୁଛୁ। ରାଜ୍ୟ ସରକାର ବି ତା ପାଇଁ ଆମକୁ କହିଛି କି ସବୁ ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ ଆୟୋଜନ କରାଯିବ। ତ ଆମର କେନ୍ଦୁଝର ଗୋନାସିକା ମହୋତ୍ସବ ଏ ବର୍ଷ 18 ଡିସେମ୍ବରକୁ ଆରମ୍ଭ ହେବ। ଏଇଟା ନିଷ୍ପତ୍ତି ଆଜି ସମସ୍ତଙ୍କ ମତ ନେଇକି ଏଇଟା କରାଯାଇଛି। ତାପରେ ବିଭିନ୍ନ କମିଟିଜ୍ ଗଠନ କରିକି ବିଭିନ୍ନ ଆୟୋଜନ କରାଯିବ। ଆମ ଜିଲ୍ଲା ଭିତରେ ଖାସ କରିକି ଯେଉଁ ଆମର ଲୋକାଲ ଆର୍ଟିଷ୍ଟ ଅଛନ୍ତି और ଆମର ଯେଉଁ ଆଦିବାସୀ ଭାଇ ଭଉଣୀ ବିଭିନ୍ନ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ପ୍ରାଧାନ୍ୟ ଦେଇକି ତାଙ୍କୁ ଆମେ ଏନକରେଜ୍ କରିବୁ। ତା ସାଙ୍ଗରେ ଅନ୍ୟ ଜିଲ୍ଲାରେ ଆର୍ଟିଷ୍ଟ और କିଛି ବାହାର ଆର୍ଟିଷ୍ଟ ବି ଆସିବେ, ତାକି ଗୋଟେ ଭଲ ମଞ୍ଚ ମିଳିବ ସବୁ ଆମ ଆର୍ଟିଷ୍ଟକୁ, ଯେଉଁଟା ଗୋଟେ ପରଫର୍ମାନ୍ସ ହେବ और ଗୋଟେ ଆମ ସଂସ୍କୃତି ପାଇଁ और ଆମ ଟ୍ରେଡ଼ିସନରେ ଗୋଟେ ଭଲ ପ୍ରତୀକଟା ହେବ।
କେତେ ଦିନ ଧରି ଚାଲିବ ସାର୍?
ଏଇଟା 5 ଦିନ ରହୁଛି ଆମ ଟ୍ରେଡ଼ିସନ୍। ତା ସାଙ୍ଗେ ଆମର ରାଷ୍ଟ୍ରୀୟ ସ୍ତରରେ ଯେଉଁ ପଲ୍ଲୀଶ୍ରୀ ମେଳା ଅଛି, ତାର ବି ଆୟୋଜନ କରାଯିବ।